ନମସ୍କାର, ମୁଁ ତ୍ରିନନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ। ଆମେ ଆସିକି ପହଞ୍ଚିଛୁ ଆଜି ଯାଜପୁର ଜିଲ୍ଲାରେ। ବୁଲିଯିବା ଗଡ଼ ମଧୁପୁର, ସେଠାରେ ଅଛି ରାଜବାଟୀ, ତାହା ମଧ୍ୟ ଦେଖିବା। ତା ସହିତ ପାଖରେ ଅଛି ଜଗନ୍ନାଥଙ୍କ ମନ୍ଦିର।
ଏଥର ଖୋଜରେ ଆମର ଅନ୍ୱେଷଣ ଥିଲା ଯାଜପୁର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧୁପୁର ଗଡ଼। ରାଜା ରାଜୁଡ଼ା ଅମଳର ଏହି ଗଡ଼ ଆଜି ଅନେକାଂଶରେ ପରିତ୍ୟକ୍ତ। ତଥାପି ରାଜବାଟୀର ଶୋଭା ଅନେକଙ୍କୁ ଏଠାକୁ ଆକୃଷ୍ଟ କରିଥାଏ।
ଆମେ ଆସିକି ଏବେ ପହଞ୍ଚିଛୁ ଗଡ଼ ମଧୁପୁରରେ, ଯାହା ଅଛି ଯାଜପୁର ଜିଲ୍ଲାରେ। ଏ ରାଜବାଟୀକୁ ବୁଲିବା ଏବଂ ଦେଖିବା, ଏହାର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର, ରମଣୀୟ ଏବଂ ଏ ରାଜବଂଶ ବିଷୟରେ ମଧ୍ୟ ଜାଣିବା।
କିମ୍ବଦନ୍ତୀରୁ ଜଣାଯାଏ, 1526 ମସିହାରେ ଯେତେବେଳେ ମୋଗଲ ସମ୍ରାଟ ବାବର ଶାସନ କରୁଥିଲେ, ସେହି ସମୟରେ ସୁଦୂର ରାଜସ୍ଥାନର ଯୋଧପୁର ଅଞ୍ଚଳରୁ ଜଣେ ରାଜପୁତ ଓଡ଼ିଶା ଭ୍ରମଣରେ ଆସିଥିଲେ। ତାଙ୍କ ନାଁ ଥିଲା ଶିଖାବତ ସିଂ। ସେହି ସମୟରେ ପୁରୀ ରାଜା ପଡ଼ୋଶୀ ରାଜ୍ୟ ସହ ଯୁଦ୍ଧରେ ଲିପ୍ତ ଥିଲେ। ସେହି ଯୁଦ୍ଧରେ ଶିଖାବତ ପୁରୀ ରାଜାଙ୍କ ସହ ଯୋଗଦେଇ ପଡ଼ୋଶୀ ରାଜାଙ୍କୁ ପରାସ୍ତ କରିଥିଲେ। ଏଥିରେ ଖୁସି ହୋଇ ପୁରୀ ରାଜା ଶିଖାବତଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ଜାଗାରେ ଶାସନ ଲାଗି ସୁଯୋଗ ଦେଇଥିଲେ। ପୁରୀ ରାଜାଙ୍କ ଅନୁମତି କ୍ରମେ ସେ ବହୁ ଅଞ୍ଚଳ ବୁଲିଥିଲେ। ଶେଷରେ ସେ ଏହି ମଧୁପୁର ଗଡ଼ ଅଞ୍ଚଳକୁ ନିଜ ଶାସନାଧୀନ କରିବାକୁ ଚାହିଁଥିଲେ।
ଆପଣ ଯେତେବେଳେ ବି ରାଜପ୍ରସାଦ ଭିତରକୁ ଆସିବେ, ବା କିଲା କୁହନ୍ତୁ, ରାଜପ୍ରସାଦ କୁହନ୍ତୁ, ପ୍ୟାଲେସ୍ କୁହନ୍ତୁ, ଯେତେବେଳେ ବି ଆସିବେ ରୟାଲ ଟଚ୍ ଏ ଜାଗାରେ ପାଇବେ ଆପଣ। ରୟାଲ ଆମେନିଟିଜ୍, ରୟାଲ ଆସବା କଟଲେରିଜ୍, ରୟାଲ ସିଗ୍ନେଚର ଗ୍ଲାସେସ୍, ଏଇଗୁଡ଼ିକ ଆପଣ ସବୁ ଦେଖିବାକୁ ପାଉଛନ୍ତି। ହୁକାସ୍ ଆଣ୍ଡ ଆପଣ ଦେଖିଲେ ଟେଲିଫୋନ୍ସ, ହାତୀ ଦାନ୍ତରେ ତିଆରି ହେଇଥିବା ଟେଲିଫୋନ୍, ବହୁତ ହି ସୁନ୍ଦର। ବହୁତ କହିପାରିବେ ଯେ ଯେଉଁ ରାଜାମାନେ ସେଇ ସମୟରେ ରହୁଥିଲେ, ସେମାନେ କେବଳ ଯେ ଦେଶ ଭିତରୁ ନୁହେଁ, ଦେଶ ବିଦେଶରୁ ଆସୁଥିଲା ତାଙ୍କ ପାଇଁ ସାମଗ୍ରୀ, ଗିଫ୍ଟସ୍, ଯାହାକୁ ସେ ବ୍ୟବହାର କରୁଥିଲେ। ଆଉ ଏଇ ଜାଗାରେ ଯେଉଁ ଫର୍ଣ୍ଣିଚର୍ସ ଅଛି, କାଠର ବହୁତ ପ୍ରାଚୀନ ଫର୍ଣ୍ଣିଚର୍ସ। ମୁଁ ଯେଉଁ ପାଖରେ ଠିଆ ହେଇଛି ଗୋଟେ ସୁନ୍ଦର ମିରର ପାଖରେ, ଏଗୁଡ଼ିକ ଆପଣଙ୍କୁ ଦେଖିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଫିଲ୍ ହେଉଥିବ ଯେଉଁ ରୟାଲ ଟେଷ୍ଟ ଅଛି ତାହା ଡିଫରେଣ୍ଟ ଥାଏ ମଣିଷର ଅନ୍ୟ ଲୋକମାନଙ୍କ ତୁଳନାରେ। ଆଉ ଏ ପ୍ୟାଲେସ୍ର ଯେଉଁ ବିଶେଷତ୍ୱତା ହେଉଛି ଏହାର ଆର୍କିଟେକ୍ଚର ଏବଂ ତା ସହିତ ଭିତରର ଯେଉଁ ଇଣ୍ଟିରିୟର ରହିଛି ତାହା ମଧ୍ୟ ଗୋଟେ ଆମେଜିଂ ଏକ୍ସପିରିଏନ୍ସ ଆପଣମାନେ ଏଠାରେ ଆସିଲେ ପାଇବେ। ସୁନାର ବ୍ୟବହାର ଆପଣ ଗହଣାରେ ଦେଖିପାରୁଥିବେ, ଦେଖୁଛନ୍ତି ସବୁବେଳେ, କିନ୍ତୁ କଟଲେରିଜରେ, ଟି ସାର୍ଟରେ, ଯେଉଁ କପ୍ରେ ମଧ୍ୟ ଏବଂ ଏଣ୍ଟାୟାର ଟି ସାର୍ଟରେ ଗୋଲ୍ଡର ବ୍ୟବହାର ଖୁବ୍ କମ୍ ଜାଗାରେ ଆପଣ ଦେଖିପାରିବେ। ଏମିତି ରୟାଲ ଫ୍ୟାମିଲିଜ୍ ମାନଙ୍କର ଦେଖିବାକୁ ମିଳେ। ଏବେକା ରାଣୀଙ୍କୁ ତାଙ୍କ ଫାଦର, ସେତେବେଳର ରାଜା ଥିଲେ, ସିଏ ଏଇ British made T shirt gift କରିଥିଲେ, ଯାହାକି ଆଜି ବି ଏ ରାଜପ୍ରସାଦ ଭିତରେ ଶୋଭା ପାଉଛି।
1808ରେ ଓଡ଼ିଆ ରାଜାଙ୍କ ରାଜୁତି ଆରମ୍ଭ ହେଲା। 1847 ପର୍ଯ୍ୟନ୍ତ ସୁଦର୍ଶନ ଧୀର ନରେନ୍ଦ୍ର ମଧୁପୁର ଗଡ଼ର ପ୍ରଥମ ରାଜା ଭାବେ ଦାୟିତ୍ୱ ନେଲେ। ପରେ ପିଢ଼ି ପରେ ପିଢ଼ି ଏହି ବଂଶର ରାଜାମାନେ ଏହି ରାଜ୍ୟର ଶାସନ କରିଆସୁଛନ୍ତି। 2007ରୁ ଶେଷ ରାଜା କୃଷ୍ଣ ପ୍ରସାଦ ଧୀରଙ୍କ ଝିଅ ଅପର୍ଣ୍ଣା ଧୀର ସିଂହଙ୍କର ରାଜାଭିଷେକ ହୋଇଥିଲା। ଏବେ ଅପର୍ଣ୍ଣା ରାଜପ୍ରସାଦର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଉଛନ୍ତି।
ବଟ୍ ଆର ମେଟେରିଆଲଟା କ'ଣ କେମିତି କ'ଣ ଅଛି, ପ୍ଲସ୍ ଏଟାର ସାର୍ପନେସ୍। ସୋ ଇଦର ଆପଣ ୟୁଜୁଆଲି ସେମାନେ ଗୋଟେ କ୍ୟାପ୍ ପିନ୍ଧନ୍ତି ଆଙ୍ଗୁଠିରେ, ଏମିତି କରିକି ଛାଡ଼ନ୍ତି, ନଚେତ୍ ଏମିତି ବି ହିସାବରେ ଛାଡ଼ିକି।
ଛାଡ଼ିଲେ ସେ ବେକ। ଓକେ, that's ୱଣ୍ଡରଫୁଲ୍। ଆପଣ ଦେଖିପାରୁଛନ୍ତି ଗୋଟେ ୱେପନ୍, ଗୋଟେ ହତିଆର ସେଇ ସମୟରେ ଏ ରାଜପ୍ରସାଦର ଲୋକମାନେ, ସୋଲଜର୍ସ ମାନେ ୟୁଜ୍ କରୁଥିଲେ। ସାର୍ପ ଏଜେସ୍ ଥିଲା ସୁଦର୍ଶନ ଚକ୍ର ପରିକା ଲୋକମାନଙ୍କ ବେକକୁ କାଟିବା ପାଇଁ, ମାନେ ଶତ୍ରୁର ଆକ୍ରମଣରୁ ରକ୍ଷା କରିବା ପାଇଁ ରାଜପ୍ରସାଦରେ ଅଛି ଦୁଇଟି କି ମେନି ଅଦର ୱେପନ୍ସ ଭିତରୁ ବହୁତ ହି ଏଲିଗେଣ୍ଟ ଆଣ୍ଡ ଡିଫରେଣ୍ଟ। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ଗୋଟେ ରାଜପ୍ରସାଦ ଯାଇଛି, ବଟ୍ ମୁଁ ଏପର୍ଯ୍ୟନ୍ତ କେବେ ଦେଖିନି। ମ୍ୟାମ୍ଙ୍କ ସହିତ କଥା ହେଲା ପରେ ଜାଣିପାରିଲି। It's such a wonderful, ବହୁତ ହି ୱଣ୍ଡରଫୁଲ୍ ହେଇଛି। ଆର୍କିଟେକ୍ଚର ବି ୟାର ବହୁତ ସୁନ୍ଦର ଏବଂ ଗୋଟେ ସୁନ୍ଦର ୱେପନ୍।
ରାଜସ୍ଥାନରୁ ଆକ୍ଚୁଆଲି ଆସିଥିଲେ ଏଠି ମଧୁପୁରକୁ, ଆଣ୍ଡ ସେତେବେଳକୁ ଶେଖାୱତ ସିଂ ଯେତେବେଳେ ଆସିଥିଲେ ପୁରୀ, ତାଙ୍କରି ସାଙ୍ଗରେ ଶେଖାୱତୀ ରାଜପୁତ ସେତେବେଳକୁ ଯେତେବେଳେ ଆସିଥିଲେ ମଧୁପୁର, ସେତେବେଳକୁ ବ୍ରାହ୍ମଣ ଶାସନ ଥିଲା। ଆଉ ବ୍ରାହ୍ମଣ ଶାସନ ତାଙ୍କୁ ପରାସ୍ତ କରିକି ମଧୁପୁରରେ ତାଙ୍କର ରାଜ୍ୟ କାମ କରିଥିଲେ। ତ ହାରାହାରି you can say I am the 17th generation. ତ 17 ଜେନେରେସନ୍ ହେଲାଣି ପୁରୁଷମାନେ ଏଇଠି ରାଜା ହେଇଥିଲେ। I think ପ୍ରଥମ ଥର ବୋଧେ ହିଷ୍ଟ୍ରି ଏଇଠି ଚେଞ୍ଜ ହେଉଛି ଯେଉଁଠି I am taking care of things over here.
ଏଇ ରାଜପ୍ରସାଦର ନିର୍ମାଣ ପଛରେ କେଉଁ ଆର୍କିଟେକ୍ଚରର ବା କେଉଁ ଇନ୍ସପାୟାର ହେଇଛନ୍ତି, କେଉଁ ଆର୍କିଟେକ୍ଚର ଦ୍ୱାରା?
ସ୍ପେସିଫିକଲି ଏଇ ରାଜବାଟୀ ଆକ୍ଚୁଆଲି ଆମର ଆଗରୁ ସାତଟା ରାଜବାଟୀ ଥିଲା। ଏଇ ରାଜବାଟୀ ୱାଜ୍ ବିଲ୍ଟ ବାଇ ରାଜା ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ର। ଏଇ ରାଜବାଟୀଟା it is a mixture between Mughal and British architecture. ଆପଣ ଏପଟ ଏଇ ଯେଉଁ ସେକ୍ସନଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଗ୍ଲାସେସ୍ ଗୁଡ଼ା ଆପଣ ଦେଖୁଛନ୍ତି, ଗ୍ଲାସ୍ ଡୋର୍ସ ଏଗୁଡ଼ା ପିଓର ବେଲଜିୟମ୍ ଗ୍ଲାସ୍। ଯେଉଁ ସାଣ୍ଡେଲିୟର୍ସ ହେରିକା ସେତେବେଳକୁ pure Belgium glass chandelier, which is ଏବେ I think ବର୍ଷେ ବୋଧେ ଏଇଟା 100 ବର୍ଷରୁ ଉର୍ଦ୍ଧ୍ୱ ତାର ଟାଇମ୍ ପିରିୟଡ଼ ଯାଉଛି। ବାକି ଯେଉଁ ପୋଜିସନ୍ ଆପଣ ଯେଉଁ ପଛରେ ଦେଖୁଛନ୍ତି, ଏଥିରେ ରାଜପୁତି ଆଣ୍ଡ ମୁଗଲ ଆର୍କିଟେକ୍ଚର ମିକ୍ସଡ ଅଛି। ଯେଉଁ ମେଟେରିଆଲ ୟୁଜ୍ ହେଇଛି ପ୍ୟାଲେସ୍ର ପଲସ୍ତରାରେ, ସେ ମେଟେରିଆଲଟା it is a very strange material ଯେଉଁଟା ଆପଣ ରାଜସ୍ଥାନର ପ୍ୟାଲେସେସରେ ପାଇବେ। ଓଡ଼ିଶାରେ ଏଇ ମେଟେରିଆଲଟା ପ୍ରାୟ ଆପଣ କୌଣସି, I don't think ମୁଁ ଅନ୍ୟ କୌଣସି ରାଜବାଟୀରେ ଦେଖିଛି। ଯେଉଁ ମନ୍ଦିରର ବି ମେଟେରିଆଲ ଆପଣ ଦେଖିବେ, ଯେଉଁ ପଲସ୍ତରା material, it looks like cement, କିନ୍ତୁ ଏଇଟା ସିମେଣ୍ଟ ନୁହଁ। ଏଇଟା ଗୋଟେ ହ୍ୱାଇଟ୍ ସ୍ୟାଣ୍ଡଷ୍ଟୋନ୍ ପାଉଡ଼ର ଟାଇପ୍ର ଗୋଟେ ମେଟେରିଆଲ ଯେଉଁଟା ଆପଣ ରାଜସ୍ଥାନର ପ୍ୟାଲେସେସରେ ପାଇବେ। ପ୍ଲସ୍ ଏଇ ପ୍ୟାଲେସଟା ସ୍ପେଶାଲି ବିଲ୍ଡ ହେଇଛି ପଥର, ଯେଉଁଟାକୁ ଆପଣ ଯେଉଁଟା ଏଠିକାର ଯେଉଁ ଲୋକାଲ ମାଙ୍କଡ଼ା ପଥର ବି ନୁହଁ, it is ବହୁତ ସ୍ମୁଥ୍ ପଥର ଯେଉଁଟାକୁ ଇଏ କହନ୍ତି, ବୋଲ୍ଡର ପଥରରେ ବନା ହେଇଛି, ଯେଉଁଟା ସେଇ ଟାଇମ୍ର ରିଗଲ ରିଗଲ ରାଜପୁତ ଆର୍କିଟେକ୍ଚରରେ କରାହେଇଛି।
ମାଙ୍କଡ଼ା ପଥର। availabilities ଥିଲା। ଏଇ ମହଲ ଭିତରେ ଏମିତି ସାତଟି ଅଗଣା ଅଛି। ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କୁ, ସାତଟି ମହଲ, ସାତଟି ଅଗଣା ପୁଣି ଗୋଟେ ମହଲ ଭିତରେ। କିନ୍ତୁ ଏହା ହେଉଛି ସତ। ଆମକୁ ପରମିସନ୍ କେବଳ ଗୋଟେ ଅଗଣା ଏବଂ ଏଇ ଅଗଣାରେ ଆପଣ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରାଣୀ ମହଲ। ତାପରେ ରାଣୀ ମହଲ ସହିତ ଯୋଡ଼ି ହେଇକି ଅଛି ଅନେକ ତଥ୍ୟ। ଏଇ ଜାଗାରେ ରାଣୀ ରହୁଥିଲେ, ତାଙ୍କ ସହିତ ତାଙ୍କ ଦାସୀମାନେ ରହୁଥିଲେ। ରାଣୀଙ୍କ ପାଖକୁ କୌଣସି ବି ପୁରୁଷ ଲୋକଙ୍କୁ ବା ପୁରୁଷ ପଦାଧିକାରୀ ବା ସୋଲଜର୍ସ କେହି ବି ଆଲାଉଡ଼ ନଥିଲେ। ଇଏ ହେଲା ପ୍ରଥମ ତଥ୍ୟ। ଦ୍ୱିତୀୟ ତଥ୍ୟ ହେଉଛି ୟା ଭିତରେ ଯେଉଁ କନେକ୍ସନ୍ ଅଛି ମହଲ ଭିତରେ, କୌଣସି ବି ପୁରୁଷ ଯେହେତୁ ଇଣ୍ଟରାକ୍ଟ ନ କରିପାରିବେ, ଇଣ୍ଟରାକ୍ସନ୍ କରିବା ପାଇଁ ଗୋଟେ ସୁନ୍ଦର ଜାଗା ଦିଆହେଇଛି ଏଠି। ଆପଣ ଏଇ ହୋଲ୍ ଦେଖିପାରୁଥିବେ, ଏଇ ହୋଲ୍ରୁ ସବୁ ଇଣ୍ଟରାକ୍ସନ୍ ହେଉଥିଲା, ମାନେ ବାହାର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା, ଯାହା ଆବଶ୍ୟକ ସାମଗ୍ରୀ ଥିଲା ତାହା ଏଇ ଜାଗାରେ ପହଞ୍ଚା ଯାଉଥିଲା। ରାଣୀଙ୍କର ଗାଧେଇବାର ମଧ୍ୟ ଗୋଟେ ବ୍ୟବସ୍ଥା ଏଇ ଜାଗାରେ ଅଛି, ସୁନ୍ଦର କହିପାରିବେ, ବାଥରୁମ୍ କହିପାରିବେ ଥିଲା। ଏବଂ ଏଇ ଜାଗାରେ ସେତେବେଳକୁ ପାଣି ଆସୁଥିଲା। ପାଣି ନେବା ପାଇଁ ଏଇ ସିଡ଼ି ବାଟେ ଗୋଟେ ଜାଗା ଅଛି, ସେ ଆପଣ ଦେଖିପାରୁଥିବେ ସେ ଉପର ସ୍ତର, ସେଇ ଜାଗାରେ ପାଣି ଢଳା ଯାଉଥିଲା। ଆଉ ଏହା ସିଧାସଳଖ ଯାଇକି ମେ ବି ଗୋଟେ ବାଥ୍ ଟବ୍ ଥିବ ଯାହାକୁ ଆମେ ଦେଖିପାରୁନୁ, ସେଇ ଜାଗାରେ ସିଧାସଳଖ ଯାଇକି ସେ ପାଣି ରହୁଥିଲା ଏବଂ ତା ସେଇଥିରେ ରାଣୀ ଗାଧୋଉଥିଲେ। ବହୁତ ହି ରୟାଲ ଥିଲା। ଆମେମାନେ ସେଗୁଡ଼ିକ ଯେତେବେଳେ ଏବେ ଆସୁଛୁ, ଏ ଜାଗାକୁ ବୁଲିବାକୁ ଆସୁଛୁ, ସେଗୁଡ଼ିକ ଅନୁଭବ କରିପାରୁଛୁ। ଯେତେବେଳେ ବି ଆପଣ ଆସିବେ ଏ ଜାଗାକୁ, ଏମିତି କିଛି ଅନୁଭୂତି ଆପଣ ନିଶ୍ଚିନ୍ତ ପାଇବେ। ଏଇ ରାଣୀ ମହଲ ଆଜି ଗୋଟେ ଭଗ୍ନ ଅବସ୍ଥାରେ ଅଛି। ସଜାଡ଼ିବାର ପ୍ରୟାସ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯେତେବେଳକୁ ଏଇ ମହଲ ଇକୋ ଟୁର୍ ସହିତ ଯୋଡ଼ି ହେଇଯିବ, ଟୁରିଜିମ୍ ସହିତ ଯୋଡ଼ି ହେଇଯିବ, ନିଶ୍ଚିନ୍ତ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। କିନ୍ତୁ ପ୍ରିଜର୍ଭେସନ୍ ଏକ୍ସପେନ୍ସିଭ୍, ପ୍ରିଜର୍ଭେସନ୍କୁ କରିବା ଯେତିକି ଏକ୍ସପେନ୍ସେସ୍ ହେବ ତାଠୁ ବେଶୀ କଷ୍ଟସାଧ୍ୟ ମଧ୍ୟ। କିନ୍ତୁ ଏଠାକାର ରାଣୀଙ୍କର ପ୍ରୟାସ ରହିଛି ୟାକୁ ପ୍ରିଜର୍ଭ କରିବା ପାଇଁ। ସେ ତାଙ୍କର ସ୍ୱ ଇଚ୍ଛାରେ ସ୍ୱ ପ୍ରୟାସ କରୁଛନ୍ତି ଯେ କିପରି ଭାବରେ ଏତେ ପୁରୁଣା ଧରୋହର ଯାହା ଅଛି ଆମ ଭାରତବର୍ଷର, ଆମ ରାଜ୍ୟର, ତାହା କିପରି ଭାବରେ ଭଲ ଭାବରେ ରହୁ। ଆପଣଙ୍କୁ ଏ ଜାଗାକୁ ଆସିଲେ ଗୋଟେ ଡିଫରେଣ୍ଟ ଫିଲିଙ୍ଗସ୍ ଆସିବ ଆଉ ଏ ଜାଗାର ପୁନରୁଦ୍ଧାର କାର୍ଯ୍ୟ ନିଶ୍ଚିନ୍ତ ଜାରି ରହିବା ଦରକାର। ଏ ପ୍ୟାଲେସ୍ର କ'ଣ ରହିଛି ଫ୍ୟୁଚର? ଆପଣ କିପରି ଭାବରେ ଏ ପ୍ୟାଲେସ୍କୁ ଆଗକୁ ଦେଖୁଛନ୍ତି? ଫ୍ୟୁଚର କ'ଣ ରହିଛି ଏହାର?
ଏତେ ବଡ଼ ଏରିଆଟାକୁ ମେଣ୍ଟେନ୍ କରିବା ବି it is very very difficult. ଏଟାକୁ ମୁଁ ଭାବୁଛି ଆଗକୁ ଗୋଟେ ଇକୋ ଟୁରିଜମ୍ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଯେଉଁଟା ଏଇ ଏରିଆରେ ପ୍ରାୟ ନାହିଁ। ଇକୋ ଟୁରିଜମ୍ ଏଇ ସକାଶେ କାହିଁକି ଆମ ପଛପଟେ ଯେଉଁ ପାହାଡ଼ ଅଛି ସେଠି ବହୁତ ୱାଇଲ୍ଡ ଲାଇଫ୍ ଅଛି। ତାକୁ ଇକୋ ଟୁରିଜମ୍ରେ ଇଣ୍ଟ୍ରୋଡ୍ୟୁସ୍ କରିସାରିଲା ପରେ I would be eventually turning it into a resort, homestays for foreigners as well as specific boutique hotel ଯେଉଁଟା କୁହନ୍ତି ସେଇଟା କରିକି for specific Indians.
Would be this the first ever palace in Odisha ଯିଏକି ଫର୍ଷ୍ଟ ଟାଇମ୍ ଇକୋ ଟୁରିଜିମ୍ ପାଇଁ ଚିନ୍ତା କରୁଛି?
Maybe, because eco tourism ର exact ଜିନିଷ ଏଠି ପ୍ରାୟ ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ, because ଯେଉଁଟା ମୁଁ ପ୍ଲାନ୍ କରୁଛି କି ତାଙ୍କୁ ୱାଇଲ୍ଡ ଲାଇଫ୍ ମଝିରେ ଗେଷ୍ଟମାନଙ୍କୁ ରଖିବା ଇନ୍ ଅ ମାଟି ଘର, ଯେଉଁଟା ଚାଳ ଘର, ଯେଉଁ ଟିପିକାଲ ଇକୋଲୋଜିକାଲ ଘର ଯେଉଁଟା ହେବ, ପ୍ଲସ୍ ତାର ଏନର୍ଜି ଯେଉଁଟା ଆପଣଙ୍କର ଇଲେକ୍ଟ୍ରିସିଟି ହେବ ସେଇଟା ସୋଲାର ଏନର୍ଜିର ହେବ, ପ୍ଲସ୍ ଆପଣଙ୍କ ଯେଉଁ ଖାଇବା ଯେଉଁଟା ସର୍ଭ କରାଯିବ ସେଇଟା ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ପାତ୍ର ହେରକାରେ ସବୁ ଏଗୁଡ଼ା ସର୍ଭ କରାଯିବ। Entirely it would be a concept of a eco tourism ଯେଉଁଟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି।
ଆମେ ଗଡ଼ ମଧୁପୁର ଭିତରକୁ ଗଲୁ, ଗଡ଼ ମଧୁପୁର ବିଷୟରେ ଜାଣିଲୁ ଏବଂ ରାଜ ଇତିହାସ ଏବଂ ରାଜ ପରିବାର ବିଷୟରେ ଜାଣିଲୁ। ଏହି ରାଜ ପରିବାରର ଏକ ଅନନ୍ୟ କୀର୍ତ୍ତି ଆପଣ ଦେଖିପାରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା ଏବଂ ଏହି ମନ୍ଦିରର ଅନନ୍ୟ କୀର୍ତ୍ତି ବିଷୟରେ ଜାଣିବା।
ଗଡ଼ ବୁଲି ସାରିବା ପରେ ଆମେ ଏଠାରେ ଜଗନ୍ନାଥ ମନ୍ଦିର ଗଲୁ। ମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଥା ମୂର୍ତ୍ତି। ଏଠାରେ ରଥଯାତ୍ରା ମଧ୍ୟ ଦୀର୍ଘ 210 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏଠାରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଚାରିପାଖରେ ପାଚେରୀ ଅଛି। ବେଢ଼ାରେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। 22 ପାହାଚ ଅଛି। 2 ଶତାବ୍ଦୀ ଧରି ଇତିହାସର ମୂକସାକ୍ଷୀ ହୋଇ ଠିଆ ହୋଇଛି ଏହି ସୁରମ୍ୟ ମନ୍ଦିର। ଏହା ହେଉଛି ରାଜା ରାଜୁଡ଼ା ଅମଳର ସେହି ମଧୁପୁର ଗଡ଼ ଶ୍ରୀଜଗନ୍ନାଥ ମନ୍ଦିର। ଏହି ମନ୍ଦିରରେ ଅତୀତର ରାଜବଂଶୀୟ ରୀତିନୀତି ନଥିଲେ ମଧ୍ୟ ବର୍ତ୍ତମାନର ରାଣୀ ଅପର୍ଣ୍ଣା ଧୀର ସିଂଙ୍କର ଦାୟିତ୍ୱରେ ଏହାର ଯାନିଯାତ୍ରା ସମ୍ପନ୍ନ ହେଉଛି।
ଇଏ ଥିଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏ ଜାଗାରେ ରୀତିନୀତି ଏକଦମ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିର ପରିକା ହୁଏ। ଆମେ ଯାଇଥିଲୁ ଗଡ଼ ମଧୁପୁରର ସେଇ ଗଡ଼ଜାତ ଜାଗାକୁ, ସେଇ କିଲ୍ଲାକୁ, ସେଇ ରାଜବାଟୀକୁ, ଯାହା ଆମକୁ ବିସ୍ମିତ କରିଥିଲା। ଏହାର କାରୁକାର୍ଯ୍ୟ ଆମକୁ ବିସ୍ମିତ କରିଥିଲା। ସଂସ୍କୃତି, ଇତିହାସ ଏଗୁଡ଼ିକ ବିଷୟରେ ଆମେ ଜାଣିଲେ।
ଯାଜପୁର ଆସୁଥିଲେ କେହି କେବେ ବିରଜାଙ୍କ ଦର୍ଶନ ନ କରି ଫେରନ୍ତିନି। ତେଣୁ ଆମେ ଏହି ଶକ୍ତିପୀଠକୁ ଯାତ୍ରା କରିଥିଲୁ। ଦେବୀଙ୍କର ଦଶହରା ପୂଜା ଚାଲିଥିଲା। ଶାସ୍ତ୍ର ଅନୁସାରେ ଦକ୍ଷ ଯଜ୍ଞ ସମୟରେ ମାତା ସତୀଙ୍କ ନାଭି ଏହି ବିରଜା କ୍ଷେତ୍ରରେ ପଡ଼ିଥିଲା। ବର୍ତ୍ତମାନର ଏହି ମନ୍ଦିର ତ୍ରୟୋଦଶ ଶତାବ୍ଦୀର ହେଲେ ହେଁ ଏହି ପୀଠଟି ଗୁପ୍ତ ଯୁଗର ବୋଲି ଅନେକ ଗବେଷକ ମତ ଦେଇଥାନ୍ତି। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ଏହି ଦେବୀଙ୍କ ଗୋଟିଏ ହାତରେ ଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଏ। ଏଠାରେ ମହିଷାସୁର ମଇଁଷି ରୂପରେ ଖୋଦିତ, ଯାହା ଭାରତରେ ବାକି ଜାଗାମାନଙ୍କରେ ଦେଖିବାକୁ ମିଳିନଥାଏ।
ମା ବିରଜା ସମସ୍ତେ ଜାଣିଛନ୍ତି, 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହି ଶକ୍ତିପୀଠରେ ମାଙ୍କର ଆବାହନ କରାଯାଏ। ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମର ଖୋଜ ସିଜନ୍ 2ର ଯେଉଁ ପ୍ରୋଗ୍ରାମ ରହିଛି, ସେଥିରେ ଆମେ ମାଙ୍କ ଦର୍ଶନ କରିପାରିଲୁ। ଏବେ ସମୟ ହେଉଛି ଦୁର୍ଗା ପୂଜାର ଏବଂ ଆପଣମାନେ ସମସ୍ତେ ଦେଖିପାରୁଥିବେ ମାଙ୍କର ଏହି ଭବ୍ୟ ମୂର୍ତ୍ତି। ୟା ପରେ ଆମେ ଦେଖିବା ଅନେକ ଯାଜପୁରର ଇତିହାସ ବିଷୟରେ, କିନ୍ତୁ ମାଙ୍କର କୃପା ଏବଂ କରୁଣା ପ୍ରତ୍ୟେକ ଜନ କଲ୍ୟାଣ ପାଇଁ ପ୍ରତ୍ୟେକ ଓଡ଼ିଆବାସୀମାନଙ୍କ ପାଖରେ ପହଞ୍ଚୁ, ଏହା ହିଁ ମୋର କାମନା ମାଙ୍କ ପାଖରେ।
ମନ୍ଦିରରେ ଦୈନିକ ପୂଜା ଉପଚାର ଆଦି ପ୍ରାତଃ କାଳରୁ ରାତ୍ର 10 ଘଟିକା ଯାଏଁ ପାଳନ ହୋଇଥାଏ। ପ୍ରତ୍ୟହ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଂକାଳରେ ପୂଜିତା ହୁଅନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ଦୁର୍ଗାପୂଜା ଏବଂ ଶାକ୍ତ ରଥଯାତ୍ରା ପ୍ରସିଦ୍ଧ।
ଏହି ଶାରଦୀୟ ପୂଜା ଅବକାଶରେ ମାଙ୍କ ଦର୍ଶନ ସାରି ଆମେ ବିରଜା କ୍ଷେତ୍ରରୁ ଫେରିଥିଲୁ, ଯାହା ଆମ ପାଇଁ ଅପାସରା ସବୁଦିନ।